Hi friends, welcome to my channel Padmalochan 1234। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କେମିତି ଅଛନ୍ତି ଆପଣମାନେ ସମସ୍ତେ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଶ୍ରୀରାମ। ଭିଡ଼ିଓଟି କେମିତି ହେଉଛି ଚାଲନ୍ତୁ ଫୁଲ୍ ୱାଚ୍ କରିବେ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଆଜି ମଜାଦାର ହେବାର ଅଛି ଆଜି। ତ ଚାଲନ୍ତୁ ଦେଖିବା, ଜଣଙ୍କର ଘର ପ୍ରତିଷ୍ଠା ଚାଲିଛି, ଘର ନୂତନ ଘର ଚାଲିଛି, ତିଆରି ଚାଲିଛି ନୂତନ ଘର। ତ କେମିତି କ'ଣ ତିଆରି ପ୍ରସ୍ତୁତି ଚାଲିଛି ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ତାଙ୍କର ବାଲି କାଣ୍ଡି ଆସିକି ଅଛି। ଏଠି ବାଲି ଚିପ୍ସ ଅଛି, ଏପଟେ ମଧ୍ୟ ଚିପ୍ସ ଅଛି। ସେଟା ଟିକେ ଛୋଟ ସାଇଜ୍, ଏଟା ଟିକେ ବଡ଼ ସାଇଜ୍। ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରସ୍ତୁତି ଚାଲିଛି ଆଜି। ମିସ୍ତ୍ରୀ ଆସିଛନ୍ତି, ଲେବର ଆସିଛନ୍ତି। ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ ଲାଇନ୍ରେ, ଜମାରୁ ବି ସ୍କିପ୍ କରିବେ ନାହିଁ। ଚାଲନ୍ତୁ ଦେଖିବା କ'ଣ ଚାଲିଛି। ଦେଖନ୍ତୁ କେମିତି କ'ଣ କାମ ଚାଲିଛି।
এবারে তুমি দাঁড়িবা ପାଇଁ ଚେଷ୍ଟା করবো, যত জলদি করবো হাତରେ ଦାଣ୍ଡିବ, ନା ଦାଣ୍ଡିବନି ସତ। ହଁ, ମୁଁ ଜାଣିନି କଥା। ତାହେଲେ ଦାଣ୍ଡି ଭାଇ ଜଲଦି କଥା।
ଦେଖ କାକୁ। ନିଜେ କହିବା welcome to my ପଚାର କଣ କିସ କରୁଛନ୍ତି?
ଆରେ ପରନ୍ତି ସ୍ୱର୍ଗେ ଯାଆନ୍ତି।
ଖାଲି ସ୍ୱର୍ଗ ଖାଲି ଚଳି ଯାଇଛି।
ୟା ଭିତରେ ଗ୍ରେଡ୍ ବିମ୍ ପଡ଼ିବ।
ମାରିବା ଆଗାଡ଼ି ତ ରହିତେ ପାରେନି ପାଇଗଲେ ଓଡ଼ିଆ ଆଇସୁ ବେଦି ମୋର ଖାଇବେ ତୋର ମୋଟେ ହେଇ ତୋରେ ବଡ଼ା ଥାଲେ ଯାଉନି।
ତୁମେ କହୁନି କେନେ? ହାଇ ହାଇ, ମୁଁ ଏଠି।
ତାଙ୍କର ଘର ମାଲିକ ଦେଖନ୍ତୁ, ଦି ଜଣ ଘର ମାଲିକ ବର୍ତ୍ତମାନ ଚାଲିଛନ୍ତି କାମ ହେଲା। ଦି ଜଣ ଘର ମାଲିକ ଚାଲିଛନ୍ତି ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ସେମାନେ ସାଇକେଲ ରିପେୟାରିଂ ଶିଖୁଛନ୍ତି ବୋଧେ। ମା ଏଇ
ଆମର ହଉଛି କୁକୁଡ଼ା ଗୁଣ୍ଟି।
ଏ ମା ଆସ। ମିସ୍ତ୍ରୀ ପାଇଁ ଖାଇବା ଚାଲିଛି ପ୍ରସ୍ତୁତି। କ'ଣ ଖାଇବା ଚାଲିଛି ଏଠି? ବନ୍ଧାକୋବିଟେ ଅଛି, ବାଇଗଣଟେ ଅଛି, ଆଉ କ'ଣ ଆଳୁ ଚାଲିଛି। ମୋବାଇଲ ନ ଦେଖିଲେ ପରିବା କାଟା ହବନି ନାଇଁ କି? ମୋବାଇଲ ନ ଦେଖିଲେ ପରିବା କାଟା ହବନି। ଆଉ ଜଣେ ଏଠି କ'ଣ ଚାଲିଛି? ଏଠି କ'ଣ ଭାତ ହବ, ଭାତ ଅଣ୍ଡା ଝୋଳ ହବ ବୋଧେ। ଅଣ୍ଡା ଆଳୁ ସିଝୁଛି। ଅଣ୍ଡା ଆଳୁ ଝୋଳ ହବ, ଆଉ କ'ଣ ବନ୍ଧାକୋବି ଘଣ୍ଟ।
ବାପା ହାଇ କହିଦେ। ହେଇ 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 ହାଇ।
ଖୋଇଟାকে ସବୁ ଛାଡ଼ିয়ে ଦେ ନା।
ବାଲି ହେଇଛି।
এটা
ହାଇ ହାଇ ସାଙ୍ଗମାନେ।
ଦେଖନ୍ତୁ କେତେ ସୁନ୍ଦର ଫୁଲ ବଗିଚାଟେ। ଏ ଫୁଲର ନାଁ କ'ଣ ଆପଣମାନେ କମେଣ୍ଟରେ କହିବେ ନିହାତି। ଏ ଫୁଲର ନାଁ କ'ଣ?
ତ ସାଙ୍ଗମାନେ ଦେଖୁଛନ୍ତି, ଇଏ ହେଉଛି ଟେମ୍ପର ମସଲା, 3-1ରେ ଭାଗ ହେଇଛି। ତ ଏଇଟା ଆମର ଆର୍ଥ ଯୋଡ଼ି ହେଉଛି, ଗ୍ରେଡ୍ ବିମ୍ ସହ ତଳି ଛାତ ପଡ଼ିବ। ତ ଏଇଟା ଦେଖୁଛନ୍ତି, ଭିତରେ 10 ଇଞ୍ଚ ଅଛି ଆମର ଗ୍ରେଡ୍ ବିମ୍ ପାଇଁ। ତ ଗ୍ରେଡ୍ ବିମ୍ ସହ ତଳି ଛାତ ଏକା ସାଥିରେ ପଡ଼ିବ। ୟା ଭିତରେ ରୋଡ଼ ବାନ୍ଧା ହେବ। ତ ଇଏ ଭିତରେ ଯେଉଁ ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇପଟକୁ ସବୁ ଏଇଟା ଆମର ବାଲି ଫିଲିଂ ହେବ। ୟା ଲେବୁଲରେ ବାଲି ଫିଲିଂ ହେଲା ପରେ ତଳି ଛାତ ରୋଡ଼ ବାନ୍ଧା ହେବ, ଗ୍ରେଡ୍ ବିମ୍ ରୋଡ଼ ବାନ୍ଧା ହେବ। ତାପରେ ତଳି ଛାତ ସହ ଗ୍ରେଡ୍ ବିମ୍ ଏକା ଥରେ ପଡ଼ିବ। ତ ଏଇଟା ହେଉଛି ଆମର ଟିକେ ଏକ୍ସଟ୍ରା ଖର୍ଚ୍ଚ ହେଇଗଲା। ତ ଏଇଟା ଆମ ବନ୍ଧ ଭିତରେ ନାହିଁ, ତ ବନ୍ଧ ବାହାରକୁ ହେଉଛି, ଯାହାଫଳରେ ଆମର ଏକ୍ସଟ୍ରା ଗୋଟେ ଯୋଡ଼େଇ ହେଲା। ତ ଏଠି ଏକ୍ସଟ୍ରା ଗୋଟେ ଗ୍ରେଡ୍ ବିମ୍ ଅଲଗା ପଡ଼ିବ। ତ ସାଥିରେ ପଡ଼ିବ, ଏକା ଥରେ ପଡ଼ିବ, କିନ୍ତୁ ଅଲଗା ଅଲଗା ରହିବ, ମଝିରେ କିଛି ଜଏଣ୍ଟ କନେକ୍ସନ୍ ରହିବ ନାହିଁ। ତ ଏଇଟା ଯେଉଁ ଯୋଡ଼ି ଦେଖୁଛନ୍ତି, ଏଇଟାକୁ ଆମର କୁହନ୍ତି ଆର୍ଥ ଯୋଡ଼ି କି ଚ୍ୟାନେଲ୍ ଯୋଡ଼ି, ଯାହା କହିଲେ ଚଳିବ। ତ ଏଇଗୁଡ଼ା ସବୁ ଟୋଟାଲ୍ ସେମିତି ହେବ, ଦୁଇ ସାଇଡ଼୍ରେ ଯୋଡ଼ି ହେବ, ମଝିରେ 10 ଇଞ୍ଚ ପାର୍ଟିସନ୍ ଗ୍ୟାପ୍ସ ରଖିକି ଦେଲେ ରୁମ୍ ପାର୍ଟିସନ୍ ୱିଥ୍ ବାରଣ୍ଡା ପାର୍ଟିସନ୍ ସବୁ ବାହାରିବ। ତ ଚାଲନ୍ତୁ ଦେଖେଇବି। ତ ଆହୁରି ଯୋଡ଼ି ହେବ, ଯୋଡ଼ି ହେଲା ପରେ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ। तो प्यार हो जाए। ବର୍ତ୍ତମାନ ଆମର ଲେବର ଭାଇ ମସଲା ଗୋଳେଇବେ ହଲି ଝୁଲିକି। ଗୋଳା ଗୋଳା ଗୋଳା। ଏ ମସଲା ଗୋଳା ହଉଛି, କିସ ହବ କି? କିସ ହବ, ଯୁଡ଼ି ନା ପ୍ଲାଷ୍ଟର? ଚ୍ୟାନେଲ ଯୁଡ଼ି। ତମେ ଚ୍ୟାନେଲ ଯୁଡ଼ି ମାନେ କିଛି ଜାଣିଛ? ଜାଣିନ? ଆଉ ପାଠ ପଢିଥାନ୍ତ, ଚାକିରି କରିଥାନ୍ତ, ଏଠି ମସଲା ଗୋଳିଥାନ୍ତ ନାଇଁ ସ? ଆମର ଟିଟୁ ବାବୁ, ଆମ ଜୋଇଁ ଛୁଆ, ଭବିଷ୍ୟତର ହେଇ ବି ପାରେ, ନ ହେଇ ବି ପାରେ। ଏ ମୋ କରେଣ୍ଟ ଆଣିବ ଗୋ। ସୁକୁମାରୀ, ହଁ ସୁକୁମାରୀ। ଚାରିପଟେ ଖାଲି ମାଇକ୍ ବାଜୁଛି, ବାହାଘର ଚାଲିଛି ଖାଲି। ବର୍ତ୍ତମାନ ଏଠି ଆମର ବିଜୟ ଘୋଳା ଗୋଳଉଛି। ସିଲଭର ବାଲ୍ଟିଟା ବେକାର କରିଦେଲ, ନଷ୍ଟ ଚରିତ୍ର ହେଇଗଲା। ଓ ଓ ଜୋଇଁ। ସାଙ୍ଗମାନେ ଦେଖୁଛନ୍ତି, ଏ ଯେଉଁ ଇଟା ଆମର ବାଲିଆପାଳ ବାଲେଶ୍ୱର ସିଙ୍ଗିଲା ଭାଟିରୁ ଆସିଛି। ତ ଯେଉଁ ଭାଇମାନଙ୍କର ଏଇ ଏକ ନମ୍ବର ଇଟା ଆବଶ୍ୟକ, ସିଙ୍ଗିଲାରେ ଆସି ଯୋଗାଯୋଗ କରନ୍ତୁ, ଆପଣମାନେ ସୁଲଭ ମୂଲ୍ୟରେ ପାଇପାରିବେ। ପୁରା ଏକ ନମ୍ବର କ୍ୱାଲିଟି ଇଟା, ମାଟି ଇଟା। ହଉ, ବର୍ତ୍ତମାନ ଚାଲନ୍ତୁ ଦେଖିବା ଇଆଡ଼େ କାମ କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା। ହ୍ୟାଲୋ, ହାଏ। ବର୍ତ୍ତମାନ ଫାଇନାଲ୍ ଦେଖୁଛନ୍ତି ତ ଆମର କିଛି ଚ୍ୟାନେଲ୍ ଆର୍ଥ ଯୋଡ଼ି ହେଇଯାଇଛି, ଚ୍ୟାନେଲ୍ ଯୋଡ଼ି ହେଇଯାଇଛି। ଦେଖୁଛନ୍ତି, ଏଇଭଳିଆ ଡ୍ରେନ୍ ଟାଇପ୍ର ହେଇଛି। ତ ଖୁବ୍ ଶୀଘ୍ର ଅଳ୍ପ ଦିନ ପରେ ତଳି ଛାତ ସହ ଗ୍ରେଡ୍ ବିମ୍ ପଡ଼ିବ। ତ ରୋଡ଼ ବାନ୍ଧା ସହ ଟୋଟାଲି ସବୁ କିଛି ଦେଖେଇବି ଆପଣମାନଙ୍କୁ, ତ ଅପେକ୍ଷା କରନ୍ତୁ।
ତ ଫାଇନାଲି ଆଜିକା ବ୍ଲଗ୍ରେ ଦେଖିଲେ କେତେ କ'ଣ କାମ ହେଇଛି, କ'ଣ କଥା କ'ଣ ନାହିଁ। ତ ଆଜି ପାଇଁ ଏତିକି। ତ ଆଗକୁ ପୁଣି ଦେଖିବେ ଆସନ୍ତାକାଲି। ଆସନ୍ତାକାଲି ବ୍ଲଗ୍ରେ ପାଇବେ କିଛି ନୂଆ ଭିଡ଼ିଓ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।